ରମ୍ବା ହୋ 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 ରମ୍ବା ହୋ ରମ୍ବା ହୋ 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 ରମ୍ବା ହୋ ରମ୍ବା ହୋ ହୋ ହୋ। ହାय, କାଇଁ ପାଟା ଚାକୁଳ ଚାକୁଳ କରି ଏଠି କିଏ ରଖିଲା ଏ ଓଡ଼ିଆ ପାଞ୍ଜି? ଇଂଲିଶ କ୍ୟାଲେଣ୍ଡର ଏଠି ଥାଉ ଥାଉ ଏଠି ଓଡ଼ିଆ ପାଞ୍ଜିର କ'ଣ ଆବଶ୍ୟକତା ଅଛି? Get out.
ଆରେ ବାପା, ଓଡ଼ିଆ ଭାରି ବଢିଆ। ଆମେ ହେଲୁ ଓଡ଼ିଆ, ଭାରି ବଢିଆ, ଖାଉ ଆମେ ନୀତି ନଡ଼ିଆ।
ଦେଖ ବାବା, ତମେ ହେଲ ବୁଢା ଲୋକ, ତେଣୁ ଆମେ ହେଲୁ ମାନେ ଫରେନର, ଇଂଲିଶ କ୍ୟାଲେଣ୍ଡର। ତମର କଣ ଦେଖିବା ଯୋଉ ଓଡ଼ିଆ ମାସ ଗୁଡା ନାଁ ଦେଖିବା କହିଲ।
ତୁ କହୁନୁ।
ଆମର ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December.
କଣ କହିଲୁ ମଝିରେ ଝୁନି? ଝୁନି କଣ?
ଝୁନି ଆ ସେଟା ଜୁନ, ଜୁନ।
ହାସ୍, ଜୁନୁ ଆମର ଗୋଟେ ଟୋକା ନାଁ ଅଛି ଜୁନୁ।
ଝୁନୁ। ଏଟା ମାନେ ଦେଖ, ଆମ ମାସ ନାଁକୁ ଫଲୋ କରି ତମର ସବୁ ଟୋକା ଟୋକାଳିଆ ନାଁ ଦେଲେଣି। ବର୍ତ୍ତମାନ ଦେଖ ପୁରା ଫ୍ୟାସନ ହେଇଗଲାଣି। ତମ ଓଡ଼ିଆ ପାଞ୍ଜି ଖାଲି ନାଁକୁ ଥୁଆ ହେଇଛି। ଦୋଳ ପୂର୍ଣ୍ଣିମାରେ ତମକୁ ଖାଲି ଉଦ୍ଘାଟନ କରିକି ଛାଡ଼ିଦେବେ, ତାପରେ ଆଉ କାମ ନାହିଁ। ତମେ ପଡିଥିବ କୋଉଠି କୋଉ ଆଲମିରା କଣରେ, ମୂଷା ତାପରେ 70 ଛୁଆ ଦେଇଥିବ।
ନା, ସତ କଥା। ଆଉ ଓଡ଼ିଆ କ୍ୟାଲେଣ୍ଡର ଖାଲି ଟଙ୍ଗେଇ ଥିବେ, କୋଉ ଦିନ ପଡ଼ିବ ମାଣବସା, କୋଉ ଦିନ ପଡ଼ିବ ଖୁଦୁରୁକୁଣୀ ଓଷା, କୋଉ ଦିନ ପଡ଼ିବ ଗାନ୍ଧୀ ଜୟନ୍ତୀ, ଏ ସବୁ କେବଳ ଦେଖିବା ପାଇଁ ଓଡ଼ିଆ କ୍ୟାଲେଣ୍ଡର ଟଙ୍ଗେଇଥାନ୍ତି।
ମାନେ
ନହେଲେ ଆଜିକାଲିକା ପିଲା ଆଉ ଲୋକମାନେ ଓଡ଼ିଆ, ଗୋଟେ ପିଲା କହିବ ହଠାତ୍ 33 ଲେଖିଲୁ, ସେ ତିନିଥର ଉପରକୁ ଟେରା ହେଇକି ଅନେଇବ, ତାପରେ ମନେ ପକେଇବ ଓଡ଼ିଆ ତିନି କେମିତି। ସବୁ ତ ଇଂରାଜୀ କି ଆଦରି ଗଲେ।
ଦେଖ, ପାଠ ପଢୁଛନ୍ତି ଇଂଲିଶରେ, ଖାଦ୍ୟ ଖାଇଲେ ଇଂଲିଶରେ, ମ୍ୟାଗି ବୁଝିପାର, ମୋମୋ, ଆଉ କେତେ କଣ ଖାଉଛନ୍ତି, ଚୁଡ଼ା ଗୁଡ଼ କହିଲେ ଟିକେ। ସେମିତି ତମର ସେଇଭଳି ଭାବରେ ତମର ଓଡ଼ିଆ ପାଞ୍ଜି ଆଉ ଓଡ଼ିଆ କ୍ୟାଲେଣ୍ଡରକୁ ମଧ୍ୟ ଲୋକ ଭୁଲିଗଲେ।
ଆରେ ବାପାରେ, ତୁ ସେ ମାଗିକି ଖା, ତୁ ଘରୁ କିଣିକି ଖା। ସେଗୁଡ଼ା ଖାଇଲା ପରେ ଯେତେବେଳେ ଡାକ୍ତର କହିବ ପେଟ ଖଡ଼ଖଡ଼ ହେଉଛି, ନାଳଝାଡ଼ା ହେଉଛି, ଦିନକୁ 22 ଥର ପାଇଖାନା ଗଲିଣି, ଲାଷ୍ଟକୁ ଡାକ୍ତର କହିବ ତମେ ଗୋଟେ କାମ କର, ଚୁଡ଼ା 100, କଦଳୀ ଗୋଟା, ଗୁଡ଼ ଟିକେ ପକେଇ ଚକଟି ଖାଅ, ପେଟ ଥଣ୍ଡା ହବ।
କିଏ ଶୁଣ ମଉସା, ତମେ ଦେଖିବ ଆଜି।
ଓ ପୁଣି ମଉସା,
ଆଉ କଣ ଅଙ୍କଲ?
ବାରମ୍ବାର ଭାଇନା ଡାକୁ ମଉସା।
ତମ ଭାଇନା ଅବସ୍ଥାରେ ଅଛି, ତମେ ଭତ୍ତା ପାଇକି କିଛି ଦିନ ପରେ ମରିବ।
ଆର ବର୍ଷର କ୍ୟାଲେଣ୍ଡର ମୁଁ ଅଧିକା କଥାବାର୍ତ୍ତା କହୁଛୁ, ଛୋଟ ପିଲାଟା ଏମିତି କଣ କଥାବାର୍ତ୍ତା କହୁଛୁ?
ତମର ଡାଲା ବାଜିଲାଣି।
ମୋ ଡାଲା ବାଜିଲାଣି, ତୋ ଜୀବନ ଯାଉଛି ଆଉଛି।
ସେପଟେ ମୂଷା ଫାଳେ ଖାଇଗଲାଣି।
ରହ ରହ, ତ ବୋଉକୁ କହୁଛି।
ଆମ ବୋଉ କହିବ, ମୋ ବୋଉ କେବେଠୁ ଗଲାଣି କୁଆଡେ।
ବର୍ତ୍ତମାନ ଓଡ଼ିଆ କ୍ୟାଲେଣ୍ଡର କାହିଁକି କିଣୁଛନ୍ତି ନା, ସେଥିରେ ପଛପଟେ ରାଶି ସବୁ ଦେଇ ଦଉଛି।
କାହିଁକି? ଆହା।
ତମର ବୈଶାଖ ମାସରେ ରାଶି କେମିତି ଅଛି? ସିଂହ ରାଶି, ତମେ ଭଲ ଖାଇବ, ବୁଲିବ, ପ୍ରେମିକା ସହ ଭେଟ ହବ, ଆଉ ପଇସା ମିଳିବ।
ଆଚ୍ଛା
ରାଶି ବି କେହି ଠିକ ଆଉ ଲେଖୁନାହାନ୍ତି, ଏ ମନ ଇଚ୍ଛା ଲେଖୁଛନ୍ତି, ଖାଲି କ୍ୟାଲେଣ୍ଡର ବିକ୍ରି ହବ। ଆଚ୍ଛା, କ୍ୟାଲେଣ୍ଡରରେ ରାଶି ଦେଲେ କିଛି ଅସୁବିଧା ନାହିଁ, ମୋର ଯୋଉ ଓଡ଼ିଆ କ୍ୟାଲେଣ୍ଡରରେ ମନ ଦୁଃଖ ନାହିଁ।
ହଁ।
ତା ତଳକୁ ଦେଇଛନ୍ତି ଯାଦୁ ମଲମ ଆଡଭାଟାଇଜ।
ଆଉ ସେଗୁଡା ନଦେଲେ ତମ ପାଞ୍ଜିକି ତ ଜାଗାରେ କିଏ କିଣୁନାହାନ୍ତି।
ହଁ।
ଆଉ ସେ ପାଞ୍ଜିଟା ତିଆରି ହେବ, ଯୋଉ ଖର୍ଚ୍ଚ ହବ, ସେ ପଇସା କିଏ ଦବ?
2017ରେ ମତେ ପୁରା ବେଜିତି କରିଦେଲେ। କୋଉଠି ଅଣ୍ଡା ଫୋପଡ଼ା ହେଲାଣି, କୋଉଠି ହେଇ କିଏ ତାକୁ କହିଲାଣି, କିଏ କାହା ଚୁଟି ଟାଣିଲାଣି, କିଏ କାହାକୁ କିଡନାପ କରିଲାଣି। ରେପ୍ କେସ୍ ତ ସତରେ ପ୍ରବଳ, କୁଆଡ଼େ ଭାରତ ଦ୍ୱିତୀୟରେ କୁଆଡ଼େ ରହିଲା। ଆଚ୍ଛା ବାପା, 18ରେ ସବୁ କଣ କଣ ଭଲ ଜିନିଷ କିଛି ହବ ନା କଣ?
ହଁ। କିଛି ନାହିଁ, ତମର ହଉଛି 2017ରେ ବିରାଟ କୋହଲି ଅନୁଷ୍କା ବାହା ହେଲେ। 2018ରେ ମୁଁ ଚେଷ୍ଟା କରୁଛି କାଳେ ଛୁଆଟା ଜନ୍ମ କରିଦେବେ।
2017ରେ ଆମର ରସଗୋଲାକୁ ନେଇ ବିବାଦ ଚାଲିଲା ଯେ ଏପର୍ଯ୍ୟନ୍ତ କିଛି ତାର କ୍ଲିୟର ହଉନି। ତାପରକୁ ଆଉ ଗୋଟା କଥା ହେଇଗଲା କଣ ନା, ଆମର ମହାନଦୀ ଆଉ ଛତିଶଗଡ଼।
ମହାନଦୀ ନା ବାପା ନଦୀ ସେଟା?
ମହାନଦୀ।
ସେଇଟା ଠିକ ସେ କହିପାରୁନ, ଖାଲି ନାଁକୁ ଓଡ଼ିଆ ପାଞ୍ଜି।
ମହାନଦୀ ଛତିଶଗଡ଼ ସରକାରଙ୍କ ଭିତରେ ସେ ନଦୀକି ନେଇକି ଟଣା ଓଟରା ଚାଲିଲା ଯେ ଏପର୍ଯ୍ୟନ୍ତ କିଛି ଫାଇନାଲ ହଉନି। ଚାଷୀ ଆତ୍ମହତ୍ୟା ବହୁତ କଲେ।
ଛାଡ଼ ସେ କଥା, ଆମର କ୍ୟାଲେଣ୍ଡର ପାଞ୍ଜି ଭିତରେ ମାଡ଼ ଲଗେଇ କିଛି ଲାଭ ନାହିଁ। ତେଣୁ ଶେଷରେ ତମେ ଓଡ଼ିଆ ମାନଙ୍କୁ କଣ କହିବାକୁ ଚାହୁଁଛ କହିଦିଅ।
ମୁଁ ସବୁ ଓଡ଼ିଆ ଲୋକମାନଙ୍କୁ କହିବି, ମୁଁ ଓଡ଼ିଆବାସୀମାନଙ୍କୁ ଯେ ସମସ୍ତେ ଓଡ଼ିଆ ଭାଷା ଜାଣନ୍ତୁ, ଶିଖନ୍ତୁ। ଏବଂ ଗୋଟିଏ କଥା ଶେଷରେ କହିବି, କେହି 1 ତାରିଖରୁ ଓଡ଼ିଆ ବର୍ଷ ପାଳିବନି, କାରଣ ଆମର ପଣା ସଂକ୍ରାନ୍ତିରୁ ଓଡ଼ିଆ ନୂଆ ବର୍ଷ।
ଆଉ ଯେତେ ଯାହା କଲେ ସେମାନେ ଇଂରାଜୀ କ୍ୟାଲେଣ୍ଡରକୁ ଭୁଲିବେନି। ଏଇ ଯୋଉ 1 ତାରିଖ ଗଲା, ତା ଦେହରେ ବହେ ମଦ ପିଇକି ଚିକେନ ଖାଇକି ପୁରା ଗଡ଼ିଛନ୍ତି। ଆଗକୁ ବି ସେମିତି ଗଡ଼ିବେ। ଆଉ ସକାଳୁ ମାନେ ନିଦ ଭାଙ୍ଗିବ ମାନେ ସାଙ୍ଗେ ସାଙ୍ଗେ ଗୁଡ ମର୍ଣ୍ଣିଂ।
ବେଶୀ କଥାବାର୍ତ୍ତା କରୁଛୁ, ଦାନ୍ତ କିଲଉଛୁ ମୋ ଆଗରେ। ଆବେ ମୂର୍ଖ, ଗୋଟେ ଓଡ଼ିଆର ଢଗ ଅଛି ଗୋଟେ ଜାଣିନୁ?
କଣ ଢଗ?
ଇଏ ତଳ ବରଡ଼ା କାନ୍ଦୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ମୋ ବେଳ କାଳ ଆଉ।